ହାଏ ଫ୍ରେଣ୍ଡସ୍, SR kitchen ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କଲରାର ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି। ସିଏ ହେଉଛି କଲରା ଆଉ ବରା। ଦେଖନ୍ତୁ, ଚାଉଳ ଗୁଣ୍ଡ ଦେଇକି କଲରାରେ କେମିତି ବରା ତିଆରି ହେଇଛି। ଆପଣମାନେ କେମିତି ହେଲା ଚାଲନ୍ତୁ ଦେଖିବା। କଲରାକୁ ପ୍ରଥମେ ଏମିତି ଛୋଟ ଛୋଟ କରିକିନା କାଟି ନେଇଯିବା। କାଟି ନେଇକି ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇକି ପୁରା ଭଲ ଭାବରେ ପୁରା ଖଦଡ଼ା ଖଦଡ଼ା କରିକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ ଦେଇ କରି ଆଣିବା। ପାଣି ଦେବେନି, ଖାଲି ସେ କଲରାରେ ଆପଣ ଚାହିଁଲେ ଗ୍ରେଟ୍ କରିପାରିବେ, ନଚେତ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇପାରିବେ। ଚାଲନ୍ତୁ ଆମେ ତାକୁ ଗୋଳେଇ ନେବା। ପ୍ରଥମେ ଦେବା ଆମେ 2ରୁ 3ଟି ପିଆଜ ଛୋଟ ଛୋଟ କରିକିନା କାଟିକି ରଖିଥିଲି, ତାକୁ ଦେଇଦେବା। ତାପରେ ଆମେ ଦେଇଦେବା ରସୁଣ 8ରୁ 7 କୁଳା, ତାକୁ ଛୋଟ କରିକିନା କାଟିକି ରଖିଥିଲେ, ତାକୁ ଦେଇଦେବା। ତାପରେ ଦେଇଦେବା ହାଫ୍ ଚାମଚ ଜିରା, କଞ୍ଚା ଜିରା, ତାକୁ ଦେଇଦେବା। ଆମର ଯେକୌଣସି ଜିନିଷରେ, ବରା ଆଇଟମ୍ରେ କି ହଉ କି ପକୋଡ଼ା ଆଇଟମ୍ରେ, ଜିରା, ଗୋଟା ଜିରା ପକାଇଲେ ବହୁତ ଟେଷ୍ଟ ଲାଗେ। ତାପରେ ଦେଇଦେବା କଞ୍ଚା ଲଙ୍କା। ତାପରେ ଦେଇଦେବା ଧନିଆ ପତ୍ରର ନାଡ଼, ସବୁ ଚୁନ ଚୁନ କରିକି କାଟିକି ରଖିଥିଲେ ଦେଇଦେବେ। ତାପରେ ଦେଇଦେବା ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଜିରା ପାଉଡ଼ର ଗୋଟେ ଚାମଚ, ଆଉ ଦେଇଦେବା ଗରମ ମସଲା ଗୋଟେ ଚାମଚ। ତାପରେ ଦେଇଦେବା ଚାଉଳ ଚୂନା 2 ଚାମଚ ଦେବା। ଦେଖନ୍ତୁ, ଚାଉଳ ଛୋଟ ଚାମଚରେ 2 ଚାମଚ ଚାଉଳ ଚୂନା ଦେଇଦେବା। ଗୋଟେ ବଡ଼ ଚାମଚ ବେସନ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ତାକୁ ଆମେ ପ୍ରଥମେ ଗୋଳେଇବା। ଯଦି ଆମର ପାଣି ଦରକାର ହୁଏ, ତାହେଲେ ଅଳ୍ପ ଟିକେ ପାଣି ଦେଇଦେବେ। ଏଇ ଟାଇପ୍ର ତା'ର ବେଟରଟାକୁ କରିବେ। ଏପଟେ ପ୍ୟାନ୍ ତାତି ଥିଲା, ତେଲ, ସେଥିରେ ମୁଁ 2-3 ଚାମଚ ସୋରିଷ ତେଲ ଦେଇ ଦେଇଥିଲି। ତାପରେ ଆମେ ହାତରେ ଏହିପରି ଭାବରେ ଛୋଟ ଛୋଟ କରିକି ବରା ଗୁଡ଼ିକୁ ପ୍ୟାନ୍ରେ ଆମେ ଥୋଇ ନେଇଯିବା। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଏଇ ମୋର କଲରା ବରାଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏ କଲରା ବରା ମାନେ ଛୋଟ ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ। ଆଉ ଯେଉଁମାନେ କଲରା ଖାଇବାକୁ ତ ବିଲକୁଲ ପସନ୍ଦ କରୁନଥିବେ, ଏଇ ବରା ଦେଖିଲା ମାନେ ସେ ଖାଇବାକୁ ବହୁତ ପସନ୍ଦ କରିବେ ଆଉ କହିବେ, ସବୁବେଳେ ଆମକୁ ଏମିତି କଲରା ବରା ବନେଇକି ଦିଅନ୍ତୁ। ଦେଖନ୍ତୁ, ଆମର ଗୋଟେ ଗୋଟେ ପଟ କେମିତି କେତେ ସୁନ୍ଦର ଭାବରେ ଲାଲ ଲାଲ ହେଇଯାଉଛି। ଆମେ ତାକୁ କ'ଣ କରିବା ନା ଟିକେ ଭଲ ଭାବରେ ଲେଉଟେଇ ଦେବା। ଆପଣମାନଙ୍କୁ ଯଦି ମୋର ଏ କଲରା ବରାଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଥିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଲରା ବରା। ତାକୁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ନେଇଯିବା। ଆପଣମାନେ ନିଶ୍ଚୟ ଥରେ ଘରେ ଏହିପରି ଭାବରେ କଲରାର ବରା ବନାନ୍ତୁ ଆଉ ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଛୋଟ ପିଲା ବହୁତ ଆଗ୍ରହରେ ଖାଇବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଲରା ବରା। ଆକୁ ଆପଣ ସ୍ନାକ୍ସ ଟାଇପ୍ର ଖାଇପାରିବେ ଆଉ ଲଞ୍ଚରେ ବି ଖାଇପାରିବେ। ରହିଲି, SR kitchen.